Hello students, good morning. ଆଜି ଆମେ ଷ୍ଟାର୍ଟ କରିବା ବାୟୋଜିଓ କେମିକାଲ ସାଇକେଲ। ତ ବାୟୋଜିଓ କେମିକାଲ ସାଇକେଲ କାହାକୁ କୁହାଯାଏ, ଚାଲ ଫାର୍ଷ୍ଟ ଦେଖିଦେବା। ତ ବାୟୋ ମିନ୍ସ ହେଲା ତୁମର କ'ଣ? ବାୟୋ ମିନ୍ସ ହେଲା ତୁମର ଲାଇଫ୍, ଜିଓ ମିନ୍ସ ହେଲା ତୁମର ଆର୍ଥ, ଆଉ କେମିକାଲ ହେଲା ମିନେରାଲ ନ୍ୟୁଟ୍ରିଏଣ୍ଟ ଗୁଡ଼ାକ ମିଶିକି ଆମର କ'ଣ ବାୟୋଜିଓ କେମିକାଲ ସାଇକେଲ ହେଉଛି। ତ ଫାର୍ଷ୍ଟ ଦେଖିବା ଡେଫିନେସନ୍, କାହାକୁ ବାୟୋଜିଓ କେମିକାଲ ସାଇକେଲ ବୋଲି କୁହାଯାଏ। The chemical elements tends to circulate in the biosphere. ଆମର ବାୟୋସ୍ଫିୟରରେ, ଆମ ବାୟୋସ୍ଫିୟରରେ ଚତୁଃପାର୍ଶ୍ୱରେ କେମିକାଲ ଏଲିମେଣ୍ଟ ଗୁଡ଼ାକ ସର୍କଲ୍ ହେଇକି ରହିଛି in characteristics path from environment organisms and back to the environment. ମାନେ କେଉଁ ରାସ୍ତାରେ? ଏନଭାୟରମେଣ୍ଟ, ଅର୍ଗାନିଜିମ୍ ଆଉ back to the environment. This more or less circular path of the chemical element are known as biochemical cycle. କାହାକୁ ବାୟୋକେମିକାଲ ସାଇକେଲ କୁହାଯାଏ? ଯେଉଁ ଆମର ଚତୁଃପାର୍ଶ୍ୱରେ ଆମର ବାୟୋସ୍ଫିୟରରେ ଯେଉଁ କେମିକାଲ ଏଲିମେଣ୍ଟ ଗୁଡ଼ାକ ସର୍କଲ୍ ହେଇକି ରହିଛି, କାହା ବ୍ୟାକ୍ ଆଉ ବ୍ୟାକ୍ ଟୁ the environment ଆଉ ଏନଭାୟରମେଣ୍ଟ ଅର୍ଗାନିଜିମ୍ ଦ୍ୱାରା, ତାହାକୁ ହିଁ this more or less circular ପାଥକୁ ହିଁ ଆମର କ'ଣ କୁହାଯାଏ? ବାୟୋକେମିକାଲ ସାଇକେଲ ବୋଲି କୁହାଯାଏ। ଆଉ ବାୟୋସ୍ଫିୟର is a ଏଇଟା biochemical cycle is a dynamic system, also a stable system. ଆମର ବାୟୋଲୋଜିକାଲ କେମିକାଲଟା ଆମର ଗୋଟେ ଡାଇନାମିକ୍ ସିଷ୍ଟମ୍ ଆଉ ଏଇଟା ଆମର ଷ୍ଟେବଲ୍ ସିଷ୍ଟମ୍ ଅଟେ। Consist interaction between biotic or abiotic component occur in biosphere. ଆଉ ଏଇଟା ତୁମର କନଷ୍ଟାଣ୍ଟ ଇଣ୍ଟରାକ୍ସନ୍, ଆଉ ଏଇଟା ବାୟୋଟିକ୍ ଆଉ ଅବାୟୋଟିକ୍ ଭିତରେ କନଷ୍ଟାଣ୍ଟ ଇଣ୍ଟରାକ୍ସନ୍ କରୁଛନ୍ତି। ବାୟୋଟିକ୍ରେ ହେଲା ତୁମର କ'ଣ? ଲିଭିଂ ଅର୍ଗାନିଜମ୍, ଯେମିତି ହେଇଗଲା ତୁମର ପ୍ଲାଣ୍ଟ, ଆନିମଲ୍ ଗୁଡ଼ାକ ନେଇକି ତୁମର ବାୟୋଟିକ୍ ହେଇଥାଏ। ଆଉ ଅବାୟୋଟିକ୍ ହେଲା ତୁମର ବାୟୋଟିକ୍ ହେଇଥାଏ, ଅବାୟୋଟିକ୍ ହେଲା ନନ୍ ଲିଭିଂ ଅର୍ଗାନିଜମ୍, ଯେମିତିକି ହେଇଗଲା ୱାଟର, ସ୍ୟାଣ୍ଡ, ସବୁ ଏଇଗୁଡ଼ାକ ମିଶିକି ତୁମର ଅବାୟୋଟିକ୍ ଏନଭାୟରମେଣ୍ଟଟା ହେଇଥାଏ। ତ କନଷ୍ଟାଣ୍ଟ ଇଣ୍ଟରାକ୍ସନ୍ ବିଟୱିନ୍ ବାୟୋଟିକ୍ ଆଉ ଅବାୟୋଟିକ୍ ଭିତରେ କ'ଣ ହେଇଥାଏ? Biological chemical components occur it ବାୟୋସ୍ଫିୟରରେ। ଆଉ ଇଣ୍ଟରାକ୍ସନ୍ କେମିତି କେମିତି ଇଣ୍ଟରାକ୍ସନ୍ ହେଇଥାଏ, କାହା କେମିତି ହେଇଥାଏ ଇଣ୍ଟରାକ୍ସନ୍? ଟ୍ରାନ୍ସଫର୍ ଅଫ୍ ମ୍ୟାଟର୍, ଆଉ ଗୋଟେ ହେଲା transfer of energy between different component. ଫାର୍ଷ୍ଟରେ ହେଉଛି ଇଣ୍ଟରାକ୍ସନ୍ କେମିତି ହେଇଥାଏ? ଫାର୍ଷ୍ଟରେ ଟ୍ରାନ୍ସଫର୍ ଅଫ୍ ମ୍ୟାଟର୍, ଆଉ ଗୋଟେ ହେଉଛି transfer of energy between different component. Different component ମାନେ ଯେମିତିକି ଭୂମି ଆଉ ହ୍ୟୁମାନ୍ ବିଙ୍ଗ ଭିତରେ କେମିତି ତୁମର ଇଣ୍ଟରାକ୍ସନ୍ ହେଉଛି, ସେଇ ଟାଇପ୍ର ହିଁ ଏଠି ଲେଖା ହେଇଛି କି transfer of energy between different component. This cycle of chemical element involve biological organism and their geological environment. ତୁମର ଏଇଠି ଦେଇଛି this cycle of chemical element କାହା କାହା ଭିତରେ ଇନଭଲ୍ଭ ହେଇକି ରହୁଛି? Biological organism and geological environment ଭିତରେ ସେମାନେ କ'ଣ ଇନଭଲ୍ଭ ହେଇକି ରହୁଛି। Hence there are collectively refer to as biogeochemical. ଏହା ରିଫର୍ କରୁଛି biogeochemical. In this term bio refer to living organism. Bio refers to କ'ଣ? Life, living organism, and geo goes to earth. ତ ଆର୍ଥ ଭିତରେ ଆମର କ'ଣ କ'ଣ ଆସୁଛି? ଜିଓ ଯେମିତିକି ହେଇଗଲା ଏୟାର, ସଏଲ୍, ଲ୍ୟାଣ୍ଡ, ୱାଟର, ଏସବୁ ଆସୁଛି। ତ ସେଇଭଳିଆ geo goes to rock, soil, air and water of the earth. ଆମର ଜିଓଟା କ'ଣ ଡିଫର କରେ? ଯେମିତି ବାୟୋଲୋଜିକାଲ ମୁଁ ଫାର୍ଷ୍ଟ କହିଥିଲି, ବାୟୋଜିଓ କେମିକାଲରେ ଆମର ବାୟୋ ରିଫର କରେ ତୁମର ଲାଇଫ୍, ଯେଉଁଟା ତୁମର ହେଇଗଲା ଲିଭିଂ ଅର୍ଗାନିଜିମ୍, ଆଉ ଜିଓ ତୁମର ରିଫର କରେ ଆର୍ଥ, ଯେମିତି ହେଇଗଲା ତୁମର ରକ୍, ସଏଲ୍, ଏୟାର, ୱାଟର। ଆଉ ତୁମର କେମିକାଲ ମାନେ ମିନେରାଲ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକ ସେ କ'ଣ ରିଫର କରେ। ତ ଫାର୍ଷ୍ଟ ଆମେ ଦେଖିଲେ ବାୟୋଜିଓ କେମିକାଲ କହିଲେ କ'ଣ ବୁଝ? ବାୟୋଜିଓ କେମିକାଲ ହେଉଛି ତୁମର କ'ଣ ସାର୍କୁଲେଟ୍ ହେଇକି ରହିଛି ବାୟୋସ୍ଫିୟରରେ, ଆଉ ଏହା ତୁମର ପାଥ୍ ଫ୍ରମ୍, ଏହା କେଉଁ ରାସ୍ତା ଦେଇକି ଯାଉଛି? Environmental organisms and go back to the environment. This more or less circular ପାଥକୁ କୁହାଯାଏ ତୁମର ବାୟୋ ଜିଓ କେମିକାଲ ସାଇକେଲ ବୋଲି କୁହାଯାଏ। ଆଉ ଏଇଟା ତୁମର ଗୋଟେ ଡାଇନାମିକ୍ ସିଷ୍ଟମ୍ ଆଉ ଷ୍ଟେବଲ୍ ସିଷ୍ଟମ୍, ଆଉ ଏଇଟା କନଷ୍ଟାଣ୍ଟ ଇଣ୍ଟରାକ୍ସନ୍ ବିଟୱିନ୍ ବାୟୋଟିକ୍ ଆଉ ଅବାୟୋଟିକ୍ ଭିତରେ ଦୁଇ ଜଣ କନଷ୍ଟାଣ୍ଟ ଇଣ୍ଟରାକ୍ସନ୍ କରିଥାନ୍ତି। ତାପରେ ତୁମର ହେଇଗଲା interaction consist transfer of matter, transfer of energy between different components.
ତାପରେ bio means this cycle of chemical element involve କାହା କାହାକୁ ମିଶିକି ମାନେ ହେଇଛନ୍ତି? Biological organism and their geological ଏନଭାୟରମେଣ୍ଟକୁ ମିଶିକି କ'ଣ କ'ଣ ହେଇଛନ୍ତି ତୁମର biogeochemical cycle. Hence they are collectively referred. ଏହା କାହାକୁ ରିଫର୍ କରନ୍ତି? ବାୟୋଲୋଜିକାଲ ସିଷ୍ଟମ୍ କାହାକୁ ରିଫର୍ କରେ? ବାୟୋ ମିନ୍ସ ହେଇଗଲା ତୁମର ଲାଇଫ୍, ଜିଓ ମିନ୍ସ ହେଇଗଲା ତୁମର ଆର୍ଥ। ତ ବାୟୋ ମାନେ ହେଇଗଲା ତୁମର, ତ ବାୟୋ ହେଇଗଲା ମାନେ ଲିଭିଂ ଅର୍ଗାନିଜିମ୍, ଜିଓ ମାନେ ହେଲା ଆର୍ଥ, ମାନେ ଏୟାର, ୱାଟର, ଲ୍ୟାଣ୍ଡ, ସଏଲ୍, ଏଇଗୁଡ଼ାକ ମିଶିକି ସେ ଇନଭଲ୍ଭ ହେଇଛନ୍ତି। କିଏ? ବାୟୋଜିଓ କେମିକାଲ କମ୍ପୋନେଣ୍ଟସ୍। ଏହାର ଦୁଇଟା କମ୍ପୋନେଣ୍ଟସ୍ ଅଛି। ଫର୍ଷ୍ଟ ଦେଖ, the nutrient pool or the reservoir pool. ତୁମର ନ୍ୟୁଟ୍ରିଏଣ୍ଟ ପୁଲ୍ ଆଉ ଜଳୀୟ ଜଳ, ରିଜର୍ଭର ମାନେ ଜଳ, which is the large, ଏ ଦୁଇ ଜଣ ଲାର୍ଜ ଥାନ୍ତି but slowly moving, generally non living components. Non living ମାନେ ହେଲା ଅବାୟୋଟିକ୍ କମ୍ପୋନେଣ୍ଟସ୍। ଏଗୁଡ଼ାକ ଲାର୍ଜ ଥାନ୍ତି ବଟ୍ ନନ୍ ସ୍ଲୋ ଲିଭିଂ କରନ୍ତି, ଜେନେରାଲି ନନ୍ ଲିଭିଂ କମ୍ପୋନେଣ୍ଟସ୍ ଗୁଡ଼ାକ ୟା ଭିତରେ ଆସିଥାନ୍ତି। First components. Second, the exchange or cycling pole. ଯେଉଁ ଏକ୍ସଚେଞ୍ଜ ଆଉ ସାଇକ୍ଲିଂ ଯେଉଁ ପୋଲ୍ ହେଉଛି ଆମର, ଯେଉଁ ଆମେ ସାଇକ୍ଲିଂ ହେଉଛି, ଏଇ ଗୋଟେ ଏଇଠୁ ଆସିଛି, ପୁଣି ଏଇଠି ଆସିଛି, ପୁଣି ବ୍ୟାକ୍ ଟୁ ଫାର୍ଷ୍ଟ ଫରୱାର୍ଡ଼ ହେଉଛି, ପୁଣି ବ୍ୟାକୱାର୍ଡ଼ ହେଉଛି, ପୁଣି ଫରୱାର୍ଡ଼ ହେଉଛି, ଯେଉଁ ସାଇକ୍ଲିଂ ପ୍ରୋସେସଟା ଆମର ଯେଉଁ ଚାଲିଛି, ରାଉଣ୍ଡ ଯେଉଁ ସାଇକ୍ଲିଂ ପ୍ରୋସେସଟା ଆମର ଚାଲିଛି, the ସେ exchange or cycling pole which is a small, ଯାହାକି ବହୁତ ସ୍ମଲ୍, ସାଇକ୍ଲିଂ ପ୍ରୋସେସଟା ବହୁତ small but more active, ଯାହାକି ବହୁତ active portion, that is exchange, ଯାହାକି ଏକ୍ସଚେଞ୍ଜ କରୁଛି ଆମର ସାଇକ୍ଲିଂ ପ୍ରୋସେସକୁ, ମୁଭ୍ ବ୍ୟାକ୍ ଆଣ୍ଡ ଫୋର୍ଥ। ମାନେ ଯେମିତିକି ତୁମ ସାଇକ୍ଲିଂ ପ୍ରୋସେସ୍ ଫାର୍ଷ୍ଟ ହେଲା, ଆମେ ଯେମିତି ୱାଟର ସାଇକେଲ ଯେତେବେଳେ ଦେଖୁଛୁ, ଫାର୍ଷ୍ଟ ଟାଇମ୍ କ'ଣ ଲିକ୍ୱିଡ଼ ଥିଲା, ପୁଣି ସେ ଗ୍ୟାସିୟସ୍ ହେଲା, ପୁଣି ସେ ସଏଲ୍ ହେଲା, ସଲିଡ଼ ହେଲା, ପୁଣି ସେ ଲିକ୍ୱିଡ଼ ହେଲା, ଯେମିତି ସେଇ ଟାଇପ୍ର ହିଁ ଏଠି କୁହାହେଇଛି କି the exchange or cycling pole which is small, ଯାହାକି ବହୁତ small but more active portion, that is exchange. ସେଇଟା ତୁମର କ'ଣ ସେକେଣ୍ଡ କମ୍ପୋନେଣ୍ଟ। ଫାର୍ଷ୍ଟ କମ୍ପୋନେଣ୍ଟ ଦେଲା nutrient pole or the reservoir pole which is the large. ଏ ଦୁଇଟା ବହୁତ ଲାର୍ଜ ଥାନ୍ତି but large small moving କରନ୍ତି, generally non living component. Non living component କ'ଣ କ'ଣ ଆସିବ କହିଥିଲି? ୱାଟର ହେଇଗଲା ତୁମର, ସ୍ୟାଣ୍ଡ ହେଇଗଲା, ଏଗୁଡ଼ାକ ତୁମର ନନ୍ ଲିଭିଂରେ ଆସେ। ଆଉ ଗୋଟେ ଅବାୟୋଟିକ୍ କମ୍ପୋନେଣ୍ଟ ଆସେ, ଏଠି ତୁମେ ଅବାୟୋଟିକ୍ କମ୍ପୋନେଣ୍ଟସ୍ ବି ଲେଖିପାରିବ। ଆଉ ସେକେଣ୍ଡ ହେଲା the exchange or cycling pole which is small. ଆମର ସାଇକ୍ଲିଂ ପୋଲ୍ଟା ସ୍ମଲ୍ ଅଛି ବଟ୍ ମୋର୍ ଆକ୍ଟିଭ୍ ପୋର୍ସନ୍, ଯାହାକି ବହୁତ ଆକ୍ଟିଭ୍ ପୋର୍ସନ୍ ଅଟେ, that is exchange. ତ ଏଇଠି ଆମର କମ୍ପ୍ଲିଟ୍ ହେଲା ବାୟୋଜିଓକେମିକାଲ। ଭିଡ଼ିଓ ପଜ୍ କରିକି ନୋଟ୍ ଡାଉନ୍ କର।